ରେଡି କଲେ। ଜୟ ଜଗନ୍ନାଥ, ଜୟ ବାବା ସବୁ। ଇଏ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଝିଣ୍ଟିପାଳ ଗ୍ରାମ। ଯେଉଁ ଝିଣ୍ଟିପାଳ ଗ୍ରାମର ପବିତ୍ର ମାଟିରେ ବାବା ଅଷ୍ଟଶମ୍ଭୁ ପୂଜା ପାଆନ୍ତି, ଆପଣମାନେ ଜାଣିଥିବେ। କାଲି ଆମର ଏଠି ମକର ଯାତ୍ରା ହେଇଥିଲା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯାଉଛି ଯୋଉଟା ଟି ଷ୍ଟଲ, ସେ ଯୋଉ ସୁନ୍ଦର ହାତ ତିଆରି ଯୋଉ ଚା ବନଉଛନ୍ତି, କେଦାର ବାବୁଙ୍କ ଦୋକାନ। ଇଏ ହେଉଛି ଆଜ୍ଞା ଝିଣ୍ଟିପାଳ, ବହୁତ ବଢିଆ ଦୋକାନ। ମୁଁ ଆଜି ପିଇଥିଲି। ତାପରେ ଯାତ୍ରା ଦରବାର ଏଠି ଆସିଛି, ନାଟକ ପରିବେଷଣ କରୁଛି। ଦୀର୍ଘ 3 ଦିନ ହେଲା ନାଟକ ପରିବେଷଣ କରୁଛି। ଆଉ ଯାତ୍ରା କଳାକାର ମାନେ ସମସ୍ତେ ଆଜ୍ଞା ଏଠି ଚା ପିଇକି ଖୁସି ହେଇଛନ୍ତି। ତେଣୁ ଆମର କୋରଡ଼ା ଗ୍ରାମ ପଞ୍ଚାୟତ ଏଇ ଯୋଉ ଝିଣ୍ଟିପାଳ ଗ୍ରାମ, ଝିଣ୍ଟିପାଳ ଗ୍ରାମର କେଦାର ବାବୁଙ୍କର ଚା ଦୋକାନଟି ଆପଣମାନେ ମୁଁ ତା ଦେଖିବି, କ୍ୟାମେରା ମାନେ ଫୋକସ କରିବା। ଦେଖନ୍ତୁ, ଏଇ ହେଉଛି କେଦାର ବାବୁଙ୍କ ଚା ଦୋକାନ। ଆଉ ଚା ଆମେ ସକାଳେ ପିଇଥିଲୁ, ବର୍ତ୍ତମାନ ଆମେ ପିଇବୁ। ଚା ବର୍ତ୍ତମାନ ଫୁଟୁଛି ଆଉ ବହୁତ ସୁନ୍ଦର ଚା। ଆଉ ପୁରା ଭାଗ ନାପରେ କେଦାର ବାବୁ କେମିତି ବନଉଛନ୍ତି ତା ମାନେ ଯାଦୁ କା କମାଲ, ମାନେ ସୁନ୍ଦର ଚା। ମୁଁ କିଛି ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ, ଜୟ ବାବା ଅଷ୍ଟଶମ୍ଭୁ। ନା କଣ?
କେଦାର ଜେନା।
ଆଚ୍ଛା, ଆଉ କେତେ ଦିନ ହେଲାଣି ଏଠି ଦୋକାନଟି ଚାଲିଛି ଷ୍ଟାର୍ଟ?
15 ଦିନ ଖଣ୍ଡେ ଚାଲିଛି।
15 ଦିନ ହେଲା। କାରଣ ତାଙ୍କ ବାପା ଏଇ ବର୍ଷ ବି ଇହଧାମ ଶ୍ରମଣ କରି ଚାଲିଗଲେ, ସ୍ୱର୍ଗବାସୀ ହେଲେ। ତ ତେଣୁ ଘରର କାମ ତାଙ୍କ ଉପରେ ଦାୟିତ୍ୱ ପଡିଛି ନା?
ଆଜ୍ଞା।
ତେଣୁ ଚା ବଢିଆ, ସବୁ କଷ୍ଟମର ଭଲ ତ କହୁଛନ୍ତି। ଆଉ ମୁଁ ତ ଆପଣଙ୍କୁ ଆଉ ଥରେ ପ୍ରତିକ୍ରିୟା ନେବି। ମୁଁ ଏବେ କଷ୍ଟମର ମାନଙ୍କୁ ଟିକେ ପ୍ରତିକ୍ରିୟା ନେବି। ଆମ ଯାତ୍ରା ଦରବାରର ସିଙ୍ଗର ଦିନେଶ କୁମାର, ଯିଏ ବହୁତ ସୁନାମଧନ୍ୟ ଗାୟକ କଳାକାର, ଯିଏ ଯାତ୍ରା ଦୁର୍ଗା ମନ୍ଦିରରେ ଥିଲେ ଆଗ, ଏବେ ଯାତ୍ରା ଦରବାର ଅଛନ୍ତି। ମୁଁ କିଛି ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ, ଜୟ ବାବା ସବୁ। ଆଜ୍ଞା, କିଛି କହିବେ ଆମର?
ନମସ୍କାର। ଯାହା ହଉ, ବହୁତ ଭଲ ଲାଗୁଛି ଝିଣ୍ଟିପାଳ ଗାଁକୁ ଆସିକି ଯାତ୍ରା କରିବାର ଗୋଟେ ସମ୍ପୂର୍ଣ୍ଣ ଗୋଟେ ଅଲଗା ନିଆରା ମଜା। ବିଶେଷ କରି ଆମେ ତ ଅପରା ଲୋକ, ଆମର ଚା ପିଇବାଟା ହେଲା ମୁଖ୍ୟ। ସକାଳେ ସନ୍ଧ୍ୟାବେଳେ 2 କପ୍ ଚା ନିହାତି ଦରକାର। ଆମେ ଟିକେ ଭଲ ଚାହା ଯୋଉଠି ମିଳେ ସେଇଠିକି ବେଶୀ ଯାଉ। ଯାହା ହଉ, ଝିଣ୍ଟିପାଳ ଗ୍ରାମରେ କେଦାର ଭାଇଙ୍କ ଚାହା ଦୋକାନ ଟିକେ ବହୁତ ଫେମସ୍ ବୋଲି ମୁଁ ଜାଣିପାରିବି। ତାଙ୍କ କତିକି ମୁଁ ଡେଲି ଚା ପିଇବାକୁ ଆସୁଛି। ଯାହା ହଉ, ସେ ବି ମୋର ଆଗରୁ ବହୁତ ଚିହ୍ନା। ମୁଁ ଦୁର୍ଗା ମନ୍ଦିର ଆଖପାଖ ଅଞ୍ଚଳରେ ବହୁତ ପାଟିରେ ବି ଯାତ୍ରା କଲାବେଳେ ସେ ବି ମୋତେ ଭେଟିଛନ୍ତି, ଯାହାକି ମୋତେ ଦେଖୁ ଦେଖୁ ସେ ବି ଚିହ୍ନି ପାରିଛନ୍ତି। ଆଉ ଯାହା ହଉ, ତାଙ୍କୁ ଫେରେ ତାଙ୍କ ଦୋକାନରେ ଆଜି ମୁଁ ଚାହା ପିଉଛି, ସେଠି ବହୁତ ଖୁସି ଲାଗୁଛି। ଚାହା ଫେମସ୍ ତାଙ୍କର।
ଧନ୍ୟବାଦ। ଦିନେଶ ବାବୁଙ୍କ ମୁଖରୁ ଶୁଣୁଥିଲେ ଆପଣ, କେତେ ସୁନ୍ଦର ସେ ପ୍ରଶଂସା କରୁଛନ୍ତି, ଚା ବହୁତ ବଢିଆ। ଆଉ ଜଣେ କଷ୍ଟମର ଅଛନ୍ତି, ମୁଁ ପ୍ରତିକ୍ରିୟା ଦେବି। ଜୟ ଜଗନ୍ନାଥ, ଜୟ ବାବା ଅଷ୍ଟଶମ୍ଭୁ। ନା କଣ?
ଆଜ୍ଞା, ବିଜୟ ସାହେବ।
ଆଉ ବିଜୟ ବାବୁ, ଚା ପିଉଛନ୍ତି, ଭଲ ତ?
ଭଲ ଆଜ୍ଞା।
ବଢିଆ ନା?
ଭଲ ଲାଗୁଛି ଆଜ୍ଞା, ଚାହାଟି ଭଲ ଲାଗୁ। ସକାଳ ସନ୍ଧ୍ୟାରେ ଚା ପିଉଛୁ ଆଜ୍ଞା, ତା କେଦାରଙ୍କର ଭଲ ଚା।
ଧନ୍ୟବାଦ, ଧନ୍ୟବାଦ। ତାକୁ ଦେଖି ପାରୁଥିବେ। ଆଉ ଆମର ଏଇଠି ଅଛନ୍ତି, ବାଇକରେ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଜୟ ଜଗନ୍ନାଥ, ଜୟ ବାବା ଅଷ୍ଟଶମ୍ଭୁ। ଚା କେମିତି ଆମର କେଦାର ବାବୁ?
ଏ ଚଢା ଚା ଯେନା ହଉ, ଚା ଟୁପାଟିଏ ଖାଇଲେ ଯିବ ଛାଡିଯିବ।
ବଢିଆ ବଢିଆ, ପଞ୍ଜାବୀ ଡାଇଲଗ ଭଳିଆ କହୁଛନ୍ତି ନାଇଁ? ପଞ୍ଜାବ, ହଁ ପୁତ୍ର, ବଢିଆ ବଢିଆ, ଚଙ୍ଗା ଚାଲ, ଚା ପୁରା ଚଙ୍ଗା, ବଢିଆ। ଧନ୍ୟବାଦ, ଧନ୍ୟବାଦ। ଆଉ ଟିକେ ପ୍ରତିକ୍ରିୟା ନେବି। ନା କଣ?
ପ୍ରସାଦ ସାହୁ।
ଆଉ କେମିତି ଚା କେଦାର ବାବୁ ଚା?
ଏ ଭଲ ଚା କଫି ବନଉଛନ୍ତି।
ଧନ୍ୟବାଦ। ଆଉ ନକୁଳ ବାବୁ ଏଠି ଅଛନ୍ତି, କଣ ଚା କେମିତି ଲାଗୁଛି?
ଚା ଭଲ ଲାଗୁଛି।
ଆଚ୍ଛା, ଧନ୍ୟବାଦ। ଆପଣ ମାନେ ଶୁଣିପାରୁଥିବେ, ଏଇଠି ଆମର କଷ୍ଟମର ମାନେ ବି ସମସ୍ତେ ଅଛନ୍ତି। ସବୁ ଚା ଭଲ ତ କହୁଛନ୍ତି। କେମିତି ଚା ଅଛି, ଭଲ?
ଭଲ ଆଜ୍ଞା।
ଭଲ ତ?
ଆଜ୍ଞା, ଭଲ, କିଛି ଅସୁବିଧା ନାହିଁ ଚା।
ତ ଆପଣ ଦେଖିପାରୁଥିବେ, ଆମର ସବୁ କଷ୍ଟମର ଗ୍ରାହକ ହିସାବ ମାନେ ସମସ୍ତଙ୍କର ଫିଡବ୍ୟାକ୍ ଅଛି, ଚାଟା ବହୁତ ବଢିଆ। ତେଣୁ ମୁଁ ଆଶା କରୁଛି କି ପ୍ରଭୁ ଜଗନ୍ନାଥ ବଡ ଠାକୁର ବାବା ଅଷ୍ଟଶମ୍ଭୁ ତାଙ୍କ ଆହୁରି ଟିକେ ଶକ୍ତି ଦିଅନ୍ତୁ, ଆହୁରି ବଢିଆ ସୁନ୍ଦର ଚା କଫି ବନାକି ଆମର କଷ୍ଟମର ଗ୍ରାହକ ମାନଙ୍କୁ ହୃଦୟକୁ ଜିତି ପାରନ୍ତୁ। ସମସ୍ତେ ଯେମିତି ଚା ପିଇବେ ଏଠି। ଆଉ ମୁଁ ଆଉ ତାଙ୍କ ଦୋକାନଟି ଭଲ ଚାଲୁ। ତାଙ୍କର ଚା ସହିତ ଅନ୍ୟାନ୍ୟ ବି ଜିନିଷ ଅଛି, ଆପଣ ଦେଖିପାରୁଥିବେ, ଯୋଉ କୁରକୁରି ହେଲା, ବିସ୍କୁଟ୍ସ ହେଲା, ଆମର ଫ୍ରିଜରେ ଅଛି ମଧ୍ୟ ଥଣ୍ଡା ଆଇଟମ, ଗ୍ରୋସରୀ ଆଇଟମ, ହଁ, ଗ୍ରୋସରୀ ଆଇଟମ ବି ତାଙ୍କର ଆଭେଲେବୁଲ। ତ ମୁଁ ଆଶା କରୁଛି କି ଯେଉଁମାନେ ଆମର ଗ୍ରାହକ ହିସାବ ମାନେ ଚା ପିଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଆମର କେଦାର ବାବୁଙ୍କ ଚା ଷ୍ଟଲରେ ଟିକେ ଚା ପିଅନ୍ତୁ, ଅନ୍ୟାନ୍ୟ ବି ଗ୍ରୋସରୀ ଜିନିଷ ଆପଣ ନେଇପାରିବେ। ତେଣୁ ଧନ୍ୟବାଦ, ମୁଁ ରହୁଛି। ଆଉ ଆମର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ, ଜୟ ବାବା ଅଷ୍ଟଶମ୍ଭୁ, ଧନ୍ୟବାଦ।